ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ପ୍ରସାଦ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ସରିବା ଉପରେ। ଆସନ୍ତାକାଲି ଶେଷ ଦିବସ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର କାର୍ଯ୍ୟର। କିନ୍ତୁ ଏହି ପ୍ରଚାର କାର୍ଯ୍ୟରେ ଯଦି ଆମେ ବିଗତ କିଛି ମାସ ହେଲା ଯଦି ଦେଖିବା, ଏ ପଞ୍ଚାୟତ ନିର୍ବାଚନକୁ ନେଇକରି ତାରକା ପ୍ରଚାରକ କୁହନ୍ତୁ ବା ସିନେ ତାରକାଙ୍କୁ ନେଇକରି ପ୍ରଚାର କାର୍ଯ୍ୟ ଜୋରଦାର କରିଛନ୍ତି ଯୋଡ଼ିଏ ରାଜନୈତିକ ଦଳ, ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। କଂଗ୍ରେସରେ ଏପର୍ଯ୍ୟନ୍ତ ସିନେ ତାରକାଙ୍କୁ ନେଇକରି କୋଉଭଳି ପ୍ରକାରର କିଛି ବି ହଟଚମଟ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। କିନ୍ତୁ ବିଜେପି ଏବଂ ବିଜେଡି ଭିତରେ ବର୍ତ୍ତମାନ ସିନେ ତାରକାଙ୍କୁ ନେଇ ପ୍ରଚାର ଜୋରଦାର କରାଯାଇଛି। ଉଭୟ ଦଳ ଭିତରେ ଗୋଟିଏ ମାନେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଏହାକୁ ନେଇକରି ଆଜି ପ୍ରାଇମ୍ ଡିବେଟ୍ରେ ଆଲୋଚନା କରୁଛେ, ବାସ୍ତବରେ ସିନେ ତାରକାଙ୍କ ପ୍ରଚାର କାର୍ଯ୍ୟ କେତେ ସୁଫଳ ଦେବ ଏହି ରାଜନୈତିକ ଦଳମାନଙ୍କୁ। ଆମର ବିଷୟବସ୍ତୁ ରହିଛି ପ୍ରାଇମ୍ ଡିବେଟ୍ର ଷ୍ଟାର ୱାର। ବାସ୍ତବରେ ଯଦି ଦେଖିବା, ବିଜୁ ଜନତା ଦଳ ପ୍ରଥମେ ଏଇ ଗୋଟିଏ ପରମ୍ପରା ଆରମ୍ଭ କରିଥିଲା, ଯେତେବେଳେ ସିନେ ତାରକା ବା ଓଲିଉଡର ସିନେ ତାରକାମାନଙ୍କୁ ନେଇକରି ଦଳରେ ସାମିଲ କରି ଏକ ପ୍ରକାରର ମଧ୍ୟ ନିର୍ବାଚନ ବୈତରଣୀରେ ଅବତୀର୍ଣ୍ଣ କରିଥିଲା ଏବଂ ଆଜି ବିଜୁ ଜନତା ଦଳରେ ସାଂସଦ ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି। ତାକୁ ଦେଖାଦେଖି, ବିଜୁ ଜନତା ଦଳକୁ ଦେଖାଦେଖି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଲେ, ଦଳୀୟ କର୍ମୀ ଭାବେ ସାମିଲ ହେଲେ ଓଲିଉଡର ସିନେ ତାରକା। ଏବେ କିନ୍ତୁ ଏଇ ବର୍ଷ ଯେଉଁ 2017 ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି, ଆପଣମାନେ ଜାଣିଥିବେ ପୂର୍ବରୁ କେବେ ପଞ୍ଚାୟତ ନିର୍ବାଚନରେ ସିନେ ତାରକାଙ୍କର ପ୍ରଚାର କାର୍ଯ୍ୟରେ ନିୟୋଜିତ ହେବା ଇଏ ଗୋଟେ ନିଆରା ପରମ୍ପରା ଏଇ 2017ରେ ଦେଖିବାକୁ ମିଳିଛି। ଉଭୟ ବିଜେଡି ଏବଂ ବିଜେପି ସିନେ ତାରକାଙ୍କୁ ଭରପୁର ଏଇ ନିୟୋଜିତ କରିଛି ପ୍ରଚାର କାର୍ଯ୍ୟରେ। ଏହାକୁ ନେଇକରି ଲୋକେ ଏବେ କହିଲେଣି ଯେ ପଞ୍ଚାୟତ ନିର୍ବାଚନ ନୁହେଁ, ଏହା ଗୋଟିଏ ନିଶ୍ଚୟ ଗୋଟେ ସାଧାରଣ ନିର୍ବାଚନ ଭଳି ଲାଗୁଛି। କାରଣ ସିନେ ତାରକାମାନେ ପରସ୍ପର ପରସ୍ପର ଆକ୍ଷେପ ପ୍ରତିଆକ୍ଷେପ କରିକି ଯେଉଁଭଳି ପ୍ରକାରର ବୟାନ, ବିବୃତ୍ତି, ଭାଷଣବାଜିରେ ମଧ୍ୟ ନିୟୋଜିତ ଅଛନ୍ତି, ତାକୁ ନେଇକରି ସବୁଦିନ କିଛି ନା କିଛି ମଧ୍ୟ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇକରି ମଧ୍ୟ ଘଟଣା ରାଜ୍ୟ ନିର୍ବାଚନ କମିଶନକୁ ଆସୁଛି, ଅଭିଯୋଗ ଆସୁଛି ଏବଂ ବିଭିନ୍ନ ପ୍ରକାରର ମଧ୍ୟ ନାରାବାଜି ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ସିନେ ତାରକା ଯେଉଁମାନେ ଦଳୀୟ କର୍ମୀ ଏବଂ ଅନ୍ୟମାନେ ମଧ୍ୟ ଯେଉଁ ସିନେ ତାରକା ମଧ୍ୟ ନିୟୋଜିତ ହୋଇଛନ୍ତି, କିଛି ନିର୍ଦଳୀୟ ମଧ୍ୟ ସିନେ ତାରକା, ସେମାନେ ଏକ ପ୍ରକାରର ତାଙ୍କୁ ପାଉଣା ମିଳୁଛି, ଯେଉଁ ପାଉଣା ବଦଳରେ ସେମାନେ ରାଜନୈତିକ ଦଳମାନଙ୍କର ପ୍ରଚାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ ଏହାକୁ ନେଇକରି କେତେ ଲାଭ ମିଳିବ ବିଜେପି ଆଉ ବିଜେଡିକୁ? କାରଣ ଯଦି ଆମେ ଆକଳନ ଦେଖିବା, ବର୍ତ୍ତମାନ ବିଜୁ ଜନତା ଦଳରେ ସବୁଠୁ ଅଧିକ ସଂଖ୍ୟାରେ ଓଡ଼ିଆ ସିନେ ତାରକା ନିୟୋଜିତ ଅଛନ୍ତି, ବିଜେପି ତାଙ୍କଠୁ କମରେ ଅଛି। ତ ଏହାକୁ ନେଇକରି ଆମେ ପ୍ରାଇମ୍ ଡିବେଟ୍ରେ ଆଲୋଚନା କରୁଛେ ବର୍ତ୍ତମାନ ଷ୍ଟାର ୱାର। ଆଲୋଚନା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥା ବିଜେଡି ନେତା ବୈଷ୍ଣବ ପରିଡ଼ା, ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ଦେବୁ ବ୍ରହ୍ମା ଏବଂ ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ଆଲୋଚନାକୁ। ବୈଷ୍ଣବ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରୁଛି। ଯୋଉ କଥା ମୁଁ କହୁଥିଲି ଯେ ବିଜୁ ଜନତା ଦଳ ଅଧିକ ଭରସା କରିଛି ଓଲିଉଡ ସିନେ ତାରକାଙ୍କୁ ନେଇକରି, ବାସ୍ତବରେ ଓଲିଉଡ ସିନେ ତାରକା ବର୍ତ୍ତମାନ ଯଦି କୁହାଯାଇ ପାରିବ ପଞ୍ଚାୟତ ନିର୍ବାଚନରେ ଏକ ପ୍ରକାରର ମାନେ ଇମେଜ ବିଲ୍ଡିଂ ଫ୍ୟାକ୍ଟର ନା କଣ?
ମୁଁ ପଞ୍ଚାୟତ ନିର୍ବାଚନକୁ ଯେଉଁଭଳି ଭାବରେ ଦେଖି ଆସିଛି, କାହିଁକିନା ଗତ ଯେଉଁ 2012 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ମୁଁ ବିଜେଡ଼ିର ସାଧାରଣ ସମ୍ପାଦକ ଥିଲି, ମୁଖପାତ୍ର ବି ଥିଲି। ସେତେବେଳେ ପ୍ୟାରୀମୋହନ ମହାପାତ୍ର ଏବଂ ମୁଁ ପ୍ରାୟ 18ଟା ଜିଲ୍ଲା ଓଡ଼ିଶାରେ ଆମେ ବୁଲିଥିଲୁ। ସେତେବେଳେ ଚିତ୍ର ତାରକା ଆମ ଦଳରେ ସିଦ୍ଧାନ୍ତ ବାବୁ ଥିଲେ, ଆଉ କିଏ ଜଣେ ବୋଧେ ଥିବେ କ'ଣ ଥିବେ ମୋର ବିଶେଷ ମନେ ନାହିଁ। ସିଏ ଜଣେ ସାଂସଦ ହିସାବରେ, ଏମପି ହିସାବରେ ପାର୍ଟିର ପ୍ରଚାର କରିବାକୁ ସେ ଯାଉଥିଲେ। କଥାଟା ହେଉଛି, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆପଣ ଯେଉଁଟା କହୁଛନ୍ତି ଗୋଟେ ସାଧାରଣ ନିର୍ବାଚନ ଭଳିଆ ଲାଗୁଛି, ପଞ୍ଚାୟତ ନିର୍ବାଚନଟା ମୋର ମନେ ହେଉଛି ତାର ଚରିତ୍ରଟାକୁ ସେ ହରେଇ ବସୁଛି।
ପଞ୍ଚାୟତ ନିର୍ବାଚନଟା କ'ଣ କୋଉଥିପାଇଁ ହେଉଛି ଯେ ଗ୍ରାମର ଲୋକେ ବା ପଞ୍ଚାୟତର ଲୋକେ ତାଙ୍କର ପ୍ରତିନିଧିକୁ ବାଛିବେ ଏବଂ ସେଠି ରାଜନୀତିକ ଦଳୀୟ ପ୍ରାର୍ଥିତ୍ୱ ବା ଦଳୀୟ କଥାଟା ସେଠି ବଡ଼ ନୁହେଁ। ସେଠି କଥାଟା ହେଉଛି ଯେ ଏଭଳି ପ୍ରାର୍ଥୀମାନଙ୍କୁ ସେ ବାଛିବେ, କାହିଁକି ପଞ୍ଚାୟତ
ନାଇଁ, ସିଧା କଥା ହଉଛି ବର୍ତ୍ତମାନ ତାରକା, ଓଡ଼ିଆ ସିନେ ତାରକାଙ୍କୁ ବେଶୀ ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଛି ଆପଣଙ୍କ ଦଳ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ଯଦି ଆପଣଙ୍କ ଦଳରେ ମଧ୍ୟ ପ୍ରକୃତରେ ଲୋକହିତକର କାର୍ଯ୍ୟ ଆପଣଙ୍କ ଦଳ କରିଛନ୍ତି, କିନ୍ତୁ ପଞ୍ଚାୟତରେ ଗୋଟେ ପ୍ରକାରର ଆକର୍ଷଣ ସୃଷ୍ଟି କରିବା ପାଇଁ ଦଳ ପାଇଁ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏବେ ନିୟୋଜିତ କରାଯାଉଛି, ଭରସା କରିଛି ଆପଣଙ୍କ ଦଳ ଓଡ଼ିଆ ସିନେ ତାରକାଙ୍କୁ।
ନାଇଁ, ନାଇଁ, ଏଇ ବର୍ତ୍ତମାନ ମୁଁ ଦେଖୁଛି ଯେ ଭାରତବର୍ଷର ଅନ୍ୟ
ନାଇଁ, କରିଛି ନା ନାଇଁ? ନାଇଁ, ମୁଁ ବର୍ତ୍ତମାନ ଭାରତବର୍ଷ କଥା ଆମେ ଆଲୋଚନା କରୁନେ।
ମୁଁ ଏଇ ଆମର ହେଇଛି।
ଭାରତବର୍ଷ କଥା ଆଲୋଚନା ପଞ୍ଚାୟତ ନିର୍ବାଚନରେ କରି କିଛି ଲାଭ ନାହିଁ। ବୈଷ୍ଣବ ବାବୁ, ସିଧା କୁହନ୍ତୁ ଯେ ବର୍ତ୍ତମାନ କରିଛି ନା ନାହିଁ ଆପଣଙ୍କ ଦଳ ଏକ ପ୍ରକାର ଭରସା କରିଛି ନା?
ନାଇଁ, ନିଶ୍ଚିତ ଭାବରେ ଏଇଟା ବାସ୍ତବ କଥା। ସମସ୍ତେ ତ ଦେଖୁଛନ୍ତି ଆପଣଙ୍କର ଗଣମାଧ୍ୟମରେ ଯେ କୋଉଠି ଏବେ ଯୋଉ ସବୁ ସେ ଚିତ୍ର ତାରକା ସବୁ ଯାଇଛନ୍ତି, ସିଏ କୋଉ ଦଳରେ କିଏ କେତେ, ବିଜେପି କିଛି ଆମ ଦଳରେ ନିଶ୍ଚିତ ଭାବରେ ଅଧିକ, କାହିଁକିନା ଆମ ଦଳରେ ଅଧିକ ଆସିକି ଯୋଗ ଦେଇଛନ୍ତି।
ଆପଣଙ୍କ ଦଳରେ ଅଧିକା? ଦିଲ୍ଲୀପ ବାବୁ, କଣ ପାଇଁ ଷ୍ଟାର ମାନଙ୍କୁ ବା ସିନେ ତାରକା ମାନଙ୍କୁ ଏଇଭଳି ପ୍ରକାରର ନିୟୋଜିତ କରିବାର କଣ ଆପଣ କାରଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଷ୍ଟାର ମାନଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ତାଙ୍କର ଲୋକପ୍ରିୟତା ରହିଛି। ସେଇ ଦୃଷ୍ଟିରୁ ରାଜନୈତିକ ଦଳ ଗୁଡ଼ିକ ଷ୍ଟାର ମାନଙ୍କୁ ବ୍ୟବହାର କରୁଛନ୍ତି।
ତାମାନେ ଆପଣ କହିବା କଥା ଯେ ଯୋଉ କ୍ରାଉଡ ପୁଲିଂ କରିବା କଥା ରାଜନେତା, ମନ୍ତ୍ରୀ ବା ବିଧାୟକ ମାନେ, ସେମାନଙ୍କର ଗୋଟେ ନାହିଁ, ମାନେ ବ୍ରାଣ୍ଡ ଭ୍ୟାଲୁ ନାହିଁ, ଏମାନେ କ୍ରାଉଡ ପୁଲିଂ କରିପାରୁନାହାନ୍ତି।
ଦେଖନ୍ତୁ, ସେ ରାଜନେତା ମାନଙ୍କର କ୍ରାଉଡ ଅଲଗା ଏବଂ ସିନେ ତାରକାଙ୍କ କ୍ରାଉଡ ଅଲଗା।
ସିନେ ତାରକା ମାନେ।
ସିନେ ତାରକାଙ୍କ ପାଇଁ ଯୋଉ କ୍ରାଉଡ ଆସୁଛନ୍ତି, ସେ କ୍ରାଉଡକୁ ସିନେ ତାରକା ମାନେ ତାଙ୍କୁ ମୋଟିଭେଟ କରିପାରିବେ ନାହିଁ ଇଲେକ୍ସନରେ କାହାକୁ ଭୋଟ ଦେବେ। କିନ୍ତୁ ସେଇମାନଙ୍କର ଯୋଉ ପ୍ରେଜେନ୍ସ, ସିଏ ଗୋଟେ ଲୋକଙ୍କ ମନରେ, ଭୋଟରମାନଙ୍କ ମନରେ ବିଶ୍ୱାସ ଜନ୍ମଉଛି ଯେ ଏଇ ତାରକା, ଧରନ୍ତୁ ଅନୁଭବ ମହାନ୍ତି ଗୋଟେ ବହୁତ ଲୋକପ୍ରିୟ ଏ ଗ୍ରେଡର ଷ୍ଟାର ଓଡ଼ିଆ ସିନେମା ଜଗତର, କିମ୍ବା ଧରନ୍ତୁ ଆପଣଙ୍କର ସିଦ୍ଧାନ୍ତ ମହାପାତ୍ର, ସିଏ ଗୋଟେ ଟପ୍ ଗ୍ରେଡର ଆକ୍ଟର ବର୍ତ୍ତମାନ ଓଡ଼ିଆ ସିନେମା ଜଗତର। ସେମାନେ ଯେତେବେଳେ ଗୋଟେ ଦଳ ପାଇଁ ପ୍ରଚାର କରୁଛନ୍ତି, ଜନସାଧାରଣଙ୍କ ମନରେ ଧାରଣା ହେଉଛି ଯେ ଏଇ ଯେଉଁମାନଙ୍କୁ ଆମେ ଭଲ ପାଉଛୁ, ଯେଉଁ ଷ୍ଟାର ମାନଙ୍କୁ, ସେମାନେ ଯେଉଁ ପାର୍ଟି ପାଇଁ ପ୍ରଚାର କରୁଛନ୍ତି ସେ ପାର୍ଟି ନିଶ୍ଚୟ ଭଲ ହେଇଥିବ। ଗୋଟେ ସଫ୍ଟ କର୍ଣ୍ଣର, ଗୋଟେ ସିମ୍ପାଥି, ଗୋଟେ ପ୍ରେମ ଆସୁଛି ସେଇ ଦଳ ପ୍ରତି। ଇଏ ହେଉଛି ମୁଖ୍ୟ କାରଣ। ଏବଂ ଏଇ ଯୋଉ ପ୍ରଚାରରେ ଆପଣ ଦେଖୁଛନ୍ତି, ଇଏ ଆଉ ଗୋଟେ ଜିନିଷ ଆଧରେ ଆସୁଛି, ଗୋଟେ ପତିଆରା। ଆପଣ ଦେଖିବେ ଆପଣ ଯୋଉ ଷ୍ଟାର ମାନଙ୍କୁ ଦେଖୁଛନ୍ତି, ସେଠି ବହୁତ ଭିଡ଼ ଜମୁଛି ଏବଂ ଭିଡ଼ ଜମିଲେ ସେ ପାର୍ଟିର ପତିଆରା ବଢୁଛି ଏବଂ ଯୋଉ ଅନ୍ୟ ପାର୍ଟି, ରାଇଭାଲ ପାର୍ଟି ମାନଙ୍କର ପତିଆରା ସେଠି ହ୍ରାସ ପାଉଛି, ସେମାନେ ଡିମୋରାଲାଇଜ ହେଉଛନ୍ତି ତାଙ୍କ କର୍ମୀମାନେ। ତେଣୁକରି ଇଏ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ଯୁଦ୍ଧ, ମାନସିକ ସ୍ତରରେ ଗୋଟେ ଯୁଦ୍ଧ ଷ୍ଟାର ମାନଙ୍କୁ ନେଇକରି କରାହଉଛି। ଏବଂ ଏଠି ଯୋଉ ଆପଣ କହୁଥିଲେ ଯେ ବିଜେପିରେ କଂଗ୍ରେସ, ବିଜେଡିରେ ଅଛନ୍ତି ଷ୍ଟାର, ବିଜେପିରେ ଅଛନ୍ତି ଏବଂ କଂଗ୍ରେସରେ ନାହାନ୍ତି। ପ୍ରକୃତରେ ଆପଣ ଯଦି ଦେଖିବେ ଯେ ବିଜେଡିରେ ରହିବାର କାରଣ ହେଉଛି ବିଜେଡି ପାର୍ଟିର ଗୋଟେ କ୍ରେଡିବିଲିଟି ବହୁତ ଅଛି ଓଡ଼ିଶାରେ, ସେଇଥିପାଇଁ ତା ପାଖକୁ ଷ୍ଟାର ମାନେ ଆସୁଛନ୍ତି। ଆପଣ ଦେଖିବେ
ଏବଂ କ୍ଷମତାରେ ମଧ୍ୟ ଅଛି।
କ୍ଷମତାରେ ଅଛି ଏବଂ ଷ୍ଟାର ମାନେ ଜାଣୁଛନ୍ତି ସେ ପାର୍ଟିର ବି ଲୋକପ୍ରିୟତା। ଏଟା ଗୋଟେ ୱିନ୍ ୱିନ୍ ସିଚୁଏସନ ଷ୍ଟାର ମାନଙ୍କ ପାଇଁ, ଗୋଟେ ୱିନ୍ ୱିନ୍ ସିଚୁଏସନ ଯେ ଏଇ ପାର୍ଟିକୁ ଆମେ ସପୋର୍ଟ କଲେ ଆମକୁ ଭଲ ସିନେମା ମିଳିବ ଏବଂ ବହୁତ ଲୋକ ସେ ସିନେମା ଦେଖିବାକୁ ଆସିବେ। ଏବଂ ପଲିଟିକାଲ ପାର୍ଟିର ଗୋଟେ ଲାଭ ହଉଛି ଯେ ଏଇ ଷ୍ଟାର ମାନେ ଆମ ସାଙ୍ଗରେ ରହିଲେ ଆମ ପାର୍ଟିର ଲୋକପ୍ରିୟତା ବୃଦ୍ଧି ପାଇବ। ଏଠି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇ ଯୋଉ
ହଁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ମୁଁ ଆସିବି। ଆପଣ ଭଲ କଥାଟେ କହିଛନ୍ତି, କାରଣ ଯେହେତୁ ଆମର ଦେବବାବୁ ଅଛନ୍ତି ଆମ ପାଖରେ, ମୁଁ ଏଠି ସିଧାସଳଖ ଏଇ ପ୍ରତିକ୍ରିୟାଟା ଦେବବାବୁଙ୍କଠୁ ଜାଣିବି। ବାସ୍ତବରେ ଯାହା ଦିଲ୍ଲୀପ ବାବୁ, ଦେବବାବୁ କହିଲେ ଯେ ଗୋଟେ କ୍ଷମତାସୀନ ଦଳର ପ୍ରଚାର କଲେ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଫାଇଦା ଅଛି, ବା ଗୋଟେ ଯୋଉ କହିବାକୁ ଗଲେ ସିଧାସଳଖ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ବହୁତ ଗୁଡ଼େ ଫାଇଦା ଅଛି। ଯେଉଁମାନେ ଦଳରେ ଅଛନ୍ତି କର୍ମୀ ଭାବେ ସେମାନେ ଠିକ ଅଛି, ତାଙ୍କର ତ ଦଳର କର୍ମୀ ଭାବେ ସେମାନେ ଇଏ କରିବେ, କିଏ ବିଧାୟକ ଏବଂ ସାଂସଦ। କିନ୍ତୁ ଯେଉଁମାନେ ଦଳରେ ନାହାନ୍ତି, କିନ୍ତୁ ଅଧିକାଂଶ ଓଡ଼ିଆ ସିନେ ତାରକାଙ୍କୁ ଦେଖାଯାଉଛି ବିଜେଡିରେ ପ୍ରଚାର କାର୍ଯ୍ୟରେ ନିୟୋଜିତ ହେବା ନେଇକରି, ବାସ୍ତବରେ କ'ଣ ଆପଣ ୟାକୁ
ଶୁଣନ୍ତୁ, ବିଜେଡି ଓଡ଼ିଶାରେ ଗୋଟେ ବିଶ୍ୱାସ ଭାଜନ କରିଥିବା ପାର୍ଟି। ସମସ୍ତଙ୍କର ବହୁତ ବିଶ୍ୱାସ ଅଛି ବୋଲି ତ ଏତେ ବର୍ଷ ଶାସନ କଲା।
ତାହେଲେ କ'ଣ ମନକୁ ମନ ଶାସନ କରିଦେଲା କି? ଲୋକ ଭୋଟ ଦେଲା ତ ଶାସନ କଲା। ତେଣୁ କଳାକାର ମାନେ ସେ ଗୋଟେ ଏତେ ଦିନ ରହିଥିବା ଗୋଟେ ଦଳ ସହିତ ଆକୃଷ୍ଟ ହେଇକି ତା ପ୍ରତି ଯାଇକିରି ଜଏନ୍ କରିଛନ୍ତି, ଅସୁବିଧା କୋଉଠି ରହିଲା?
ନାଇଁ, ଅସୁବିଧା କଥା
ନାଇଁ, ଜଏନ୍ କରିଛନ୍ତି ସେଇଥିପାଇଁ ସେମାନେ ଜଏନ୍ କଲେ।
ଆମେ ଏଠି ଆଲୋଚନା କରୁଛୁ, ଅସୁବିଧା ସୁବିଧା କଥା ନାହିଁ।
ସେମାନେ ଜଏନ୍ କରିଛନ୍ତି ସେଇଥିପାଇଁ। ଆଉ
ଜଏନ୍ ଯୋଉମାନେ କରିନାହାନ୍ତି ସେମାନେ ମଧ୍ୟ ଯାଉଛନ୍ତି, ସେମାନେ ମଧ୍ୟ ଏଇ ପଞ୍ଚାୟତ ନିର୍ବାଚନରେ ପ୍ରଚାର କାର୍ଯ୍ୟରେ ନିୟୋଜିତ ହେବା ମଧ୍ୟ ଦେଖାଯାଉଛି।
ଅନ୍ୟ ଦଳର ନା ବିଜେଡିରେ?
ବିଜେଡିରେ
ଯାଉଥାଇ ପାରନ୍ତି, ଅସୁବିଧା କିଛି ମାନେ ମୁଁ କହିବା କଥା ଗଲେ କ'ଣ ମାନେ ତାଙ୍କୁ ଡାକୁଛନ୍ତି ଏମାନେ, ସେମାନେ ଯାଉଛନ୍ତି, ଆଉ କ'ଣ?
ନାଇଁ, ଏଇଟା ଗୋଟେ ବର୍ତ୍ତମାନ ମୌକା ହେଇଛି କି ରୋଜଗାର କରିବାର, ଏଇଭଳି ଗୋଟେ ପ୍ରଚାର କାର୍ଯ୍ୟରେ ନିୟୋଜିତ ହେଲେ କିଛି ପାଉଣା ନିଶ୍ଚିତ ମିଳୁଥିବ।
ଯୋଉମାନେ ଦଳରେ ଅଛନ୍ତି ତାଙ୍କ କଥା ତ ମୁଁ କହିପାରିବିନି, ସେମାନେ ନିଶ୍ଚୟ ପାଉଥିବେ ନା, ନ ପାଇକିରି ଯିବେ କି ଆଜ୍ଞା?
ଦଳରେ ନାହାନ୍ତି
ଯେକୌଣସି ଦଳ ପାଇଁ ଯାଆନ୍ତି ନିଶ୍ଚିତ ପାଇବେ।
ଆଚ୍ଛା ଦେବବାବୁ, ଗୋଟେ କଥା କହିଲେ, ଆପଣ ତ ଅଭିନେତା, ଯୋଉମାନେ ଦଳ ଭିତରେ ଅଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, ଯୋଉମାନେ ଯାଉଛନ୍ତି ତା ଦେଖାଯାଉଛି ସେମାନେ ଗୋଟେ ପ୍ରକାରର ଅଭିନୟରୁ ଗୋଟେ ପ୍ରକାର ସେଭଳି ଗୋଟେ ପ୍ରତିଷ୍ଠିତ ହେଇପାରି ନାହାନ୍ତି ବା ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ ବା ତାଙ୍କର ଗୋଟେ ଇରା ଯାହାକୁ କୁହନ୍ତି ତାଙ୍କର ଗୋଟେ ସରିଯାଇଛି, ତାଙ୍କ ଏଜ୍ ଆଉ ନାହିଁ ବା ତାଙ୍କର ସେଇଭଳି ପ୍ରକାର କ୍ରେଜ୍ ଲୋକମାନଙ୍କ ପାଖରେ ତାଙ୍କର ନାହିଁ, ସେମାନେ ବର୍ତ୍ତମାନ ବେଶୀ ଏଇଭଳି ଦଳୀୟ ପ୍ରଚାରରେ ଯିବା ପାଇଁ ଇଚ୍ଛୁକ କରୁଛନ୍ତି।
ନାଇଁ ଆଜ୍ଞା, ଯୋଉମାନେ ଦଳରେ ତ ଯାଇଛନ୍ତି ସେମାନେ ସବୁ ପ୍ରତିଷ୍ଠିତ, ଏବେ ବି ପ୍ରତିଷ୍ଠିତ।
ଏଭଳି କିଛି ନାହିଁ। ଯୋଉମାନେ ଦଳ ବାହାରେ, ଯୋଉମାନେ ଦଳରେ ନାହାନ୍ତି କିନ୍ତୁ ବିଜେଡି ପାଇଁ ପ୍ରଚାର କାର୍ଯ୍ୟରେ ଯାଇଛନ୍ତି,
ଦଳରେ ନାହାନ୍ତି ବିଜେଡି ପାଇଁ ଯାଇଛନ୍ତି ଏବଂ ଯୋଉମାନଙ୍କର ଆପଣ କହୁଛନ୍ତି ଯେ ଆସିଛି ବା ବିଶେଷ ପ୍ରଚାରିତ ହେଇନାହାନ୍ତି ନିଜେ ଆର୍ଟିଷ୍ଟ ହିସାବରେ,
ଏବଂ ବିଜେପି
ସେମାନେ ବି ବହୁତ ଇଏରେ ଅଛନ୍ତି।
ସେମାନେ ଅସୁବିଧାରେ ଥାଇକି ଯାଇଛନ୍ତି ଆଜ୍ଞା କିଛି ପଇସା ପାଇବା ପାଇଁ।
ଧରନ୍ତୁ, ମିହିର ମହାନ୍ତି ପ୍ରଚାର କରୁଛନ୍ତି, କୁନା ତ୍ରିପାଠୀ ପ୍ରଚାର କରୁଛନ୍ତି, ମିହିର ଦାସ, କୁନା ତ୍ରିପାଠୀ,
ମିହିର ଦାସ ଆଜ୍ଞା, ସେମାନେ ତ ଆଜ୍ଞା,
ଜିନା ସାମଲ ପ୍ରଚାର କରୁଛନ୍ତି, ସେମାନେ ପ୍ରତିଷ୍ଠିତ ଏବଂ
ପ୍ରତିଷ୍ଠିତ, ଅରିନ୍ଦମ ବି ପ୍ରଚାର
ପ୍ରତିଷ୍ଠିତ, କିନ୍ତୁ ଯୋଉ ଲୋକମାନଙ୍କର ଗୋଟେ କ୍ରେଜ ଥିଲା ହୁଏତ କିଛି କମି ଯାଇଛି, ଆଜି ବି ସେମାନଙ୍କର କ୍ରେଜ ଅଛି। ସେମାନେ କୁନା ତ୍ରିପାଠୀ ଅଲରେଡି ତ ସେ ତ ବିଜୁ ଜନତା ଦଳରେ ହିଁ ସେ ଅଛନ୍ତି, ସେ ତ କର୍ମୀ।
ତ୍ରିପାଠୀ ପ୍ରତି ଆଜି ପର୍ଯ୍ୟନ୍ତ ମିହିର ଦାସ ଗୋଟେ ଟପ୍ ର୍ୟାଙ୍କର ଆର୍ଟିଷ୍ଟ, ତାଙ୍କର ବି ପାଇଁ ବହୁତ କ୍ରେଜ ଅଛି। ସିନେମା ଚାଲୁନି
ଦେଖିବାକୁ ଗଲେ ଆଜ୍ଞା, ଯେତେ ଜଣ ପ୍ରଚାର କରୁଛନ୍ତି ସମସ୍ତେ ତ ପ୍ରାୟ 90% ପାର୍ଟିରେ ଅଛନ୍ତି,
ତାଙ୍କୁ ନ ନେଲେ ସିନେମା ଚାଲୁନି। ତେଣୁକରି ଆଦୌ ସେୟା ନୁହଁ। ଜିନା ସାମଲ ବି କଥା କୁହନ୍ତୁ, ସେ ଆଦୌ ସେୟା ନୁହଁ। ସେ ଯେ ସେମାନଙ୍କର କ୍ରେଜ ଅଛି, ଆଜି ପର୍ଯ୍ୟନ୍ତ ବି କ୍ରେଜ ଅଛି। କିନ୍ତୁ ଏଠି ଆପଣ ଗୋଟେ ଜିନିଷ ଦେଖିବେ ଯେ ଦେବବାବୁ କହୁଥିଲେ ଯେ ସେମାନେ ପଇସା ନେଇକରି ଗୋଟେ ପଲିଟିକାଲ ପାର୍ଟିକୁ ଯାଉଛନ୍ତି, କିନ୍ତୁ ସେ ପଲିଟିକାଲ ପାର୍ଟିକୁ ଯିବା ପଛରେ ପଇସାଟା ବଡ ମୋଟିଭେସନ ନାହିଁ। ସବୁଠୁ ବଡ ମୋଟିଭେସନ ଅଛି ଯେ ସେ ପାର୍ଟିର ପପୁଲାରିଟି ଅଛି ଏବଂ ଆମର ଯୋଉ ଭ୍ୟୁଅର୍ସ ଅଛନ୍ତି ସେମାନେ ସେ ପାର୍ଟିର ସପୋର୍ଟର।
ତାମାନେ ଆପଣ କହିବା କଥା ବିଜୁ ଜନତା ଦଳରେ ପପୁଲାରିଟି ସେ ରାଜ୍ୟର କ୍ଷମତା ନାଇଁ, ରାଜ୍ୟରେ ଶାସନ କରୁଛି। ଯୋଉମାନେ ଯୋଉ ତାରକା ମାନେ ବିଜେପି କୁ ଜଏନ କରିଛନ୍ତି ବା ବିଜେପିରେ ନିୟୋଜିତ ଅଛନ୍ତି ସେମାନେ କେନ୍ଦ୍ରରେ ଶାସନରେ ଥିବା ନେଇକରି ସେମାନେ ଇଏ କରୁଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଆପଣ ଦେଖିବେ ଯୋଉ ଷ୍ଟାର ମାନଙ୍କରେ ବିଜୁ ଜନତା ଦଳରେ ଯୋଉ ଷ୍ଟାର ଅଛନ୍ତି ସେ ସବୁ ଗୁଡାକ ଏ ଗ୍ରେଡର ଟପ୍ ଷ୍ଟାର। ଆଜିକା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେମାନେ ରାଜତ୍ୱ କରୁଛନ୍ତି ଏବଂ ବିଜେପିରେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଗ୍ରେଡ ଏବଂ ଅଧିକାଂଶ ସେମାନଙ୍କର ବର୍ତ୍ତମାନ ଆଉ ଚାହିଦା ନାହିଁ ଏବଂ ସେଇମାନେ ବର୍ତ୍ତମାନ ବିଜେପିରେ ଅଛନ୍ତି। ତେଣୁ ଏଇ ଯୋଉ ପାର୍ଥକ୍ୟଟା ଆପଣ ଦେଖୁଛନ୍ତି, ଏ ପାର୍ଥକ୍ୟଟା କାରଣ ହଉଛି ଯେ ପପୁଲାରିଟି ହଉଛି ସବୁଠୁ ବଡ କଥା। ଯଦି ଶାସନ ଯଦି କ୍ଷମତାସୀନ ଲୋକଙ୍କ ପାଖରେ ସେମାନେ ଯାଉଥାନ୍ତେ ତାହେଲେ ବିଜେପି ବି ବହୁତ ଲୋକ ବି ଯାଇଥାନ୍ତେ, କିନ୍ତୁ ସେଇ ଜିନିଷଟା ଦେଖାଯାଉନି।
ମୁଁ ଏକ୍ଜାକ୍ଟଲି ସେଇ କଥା ଜାଣିବାକୁ ଚାହୁଁଥିଲି।
କ୍ଷମତା ପାଇଁ ବୋଲି ବିଶେଷ ନୁହଁ, ଅଧିକାଂଶ ହଉଛି ଯେ ଲୋକପ୍ରିୟତା ପାଇଁ।
ଲୋକପ୍ରିୟତା।
ଆଜ୍ଞା ବୈଷ୍ଣବ,
ମୁଁ ୟାକୁ ଭିନ୍ନ ରକମରେ ଦେଖୁଛି।
ହଁ କୁହନ୍ତୁ, କଣ ଭିନ୍ନ ଦେଖିବେ?
ଲୋକ ବର୍ତ୍ତମାନ ଗୋଟେ ନିର୍ବାଚନ ହେଉଛି, ନିର୍ବାଚନରେ ବହୁତ ପ୍ରକାର ପ୍ରସଙ୍ଗ ଆସେ। ପ୍ରସଙ୍ଗଟା କ'ଣ? ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଥିଲେ ସେମାନେ ଲୋକଙ୍କ ପାଇଁ କ'ଣ କରିଛନ୍ତି? ବହୁ ଲୋକଙ୍କ ବିରୁଦ୍ଧରେ ଗୋଟେ ଦୁର୍ନୀତି, ବର୍ତ୍ତମାନ ପଞ୍ଚାୟତଟା ଦୁର୍ନୀତିର ଗୋଟେ କ'ଣ କେନ୍ଦ୍ରସ୍ଥଳୀ ପାଲଟି ଗନ୍ତାଘର ହେଇଗଲାଣି।
ଗନ୍ତାଘର ହେଇଗଲାଣି।
ଆପଣଙ୍କର ଗ୍ରାମାଞ୍ଚଳର ଆମେ ବିକାଶ କଥା ଚାହୁଁଛନ୍ତି, ଗ୍ରାମାଞ୍ଚଳର ପରିବର୍ତ୍ତନ ଆଣିବା କଥା ଚାହୁଁଛନ୍ତି। ତାଙ୍କର ଆମର ଯେଉଁ ଜନକଲ୍ୟାଣମୂଳକ ଯେଉଁ ସବୁ ଯୋଜନା ହେଉଛି, ଯେଉଁ ବିଧବା ଭତ୍ତାଠୁ ଆରମ୍ଭ କରି ଇନ୍ଦିରା ଆବାସଠୁ ଆରମ୍ଭ କରି ଲୋକଙ୍କୁ ଘର ଦେବା, ରାସ୍ତା କରେଇବା, ପାନୀୟ ଜଳର ବ୍ୟବସ୍ଥା କରିବା, ଇଏ ଯେଉଁ ଅନୁଷ୍ଠାନ ବା ଯେଉଁ ପ୍ରତିଷ୍ଠାନ କିଏ ଗ୍ରାମ ପଞ୍ଚାୟତ ବା ବ୍ଲକ ଜରିଆରେ ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ହବାର କଥା, ସେଇ ପ୍ରତିନିଧି ଶୁଣନ୍ତୁ, ସେଇ ପ୍ରତିନିଧି
ଆଚ୍ଛା ବୈଷ୍ଣବ ବାବୁ, ମୁଁ ଆପଣଙ୍କୁ ନାଇଁ, ଏଇ ଗୋଟେ ସିଧା କଥା ମୋର ପ୍ରଶ୍ନ, ଏଇଟା ସମସ୍ତଙ୍କର ହୁଏତ ଦର୍ଶକ ମାନେ ମଧ୍ୟ ଏଇ ପ୍ରଶ୍ନ ପଚାରିବେ। ଆପଣଙ୍କ ଦଳର ନେତା ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳରେ କାହାର ପ୍ରଚାରକ ବା ତାରକା ପ୍ରଚାରକ, କୋଉ ତାରକାଙ୍କର ସେତିକି ଭ୍ୟାଲୁ ନାହିଁ ଯେତିକି ବିଜେଡି ସୁପ୍ରିମୋ ଖୋଦ୍ ସଭାପତିଙ୍କର ଯେଉଁଭଳି ସଭାପତି ନାଇଁ, ଗୋଟେ କଥା ହଉଛି, ଆଜି ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ମୁଁ ଯଦି ଗଣିବା, ମାନେ ବିଜୁ ଜନତା ଦଳ ବେଶୀ ନିୟୋଜିତ କରିଛି ଏ ପଞ୍ଚାୟତ ନିର୍ବାଚନରେ, ଯୋଉଠି ନେତା ଆପଣଙ୍କର ନେତାଙ୍କର କ୍ରେଜ ରହିଛି ବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଲୋକମାନଙ୍କ ପ୍ରତି ଗୋଟେ ଭଲ ପାଇବା ରହିଛି, ସେଠି ବେଶୀ ବିଜୁ ଜନତା ଦଳ ନିୟୋଜିତ କରିବା, ଏଇଟା ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି
ମୁଁ ସେଇ କଥାକୁ ଯାଉଥିଲି। ନାଇଁ, ଏଇ ଯୋଉ ପ୍ରଶ୍ନ, ମୁଁ ତାର ସେଇ କଥାଟା କହୁଥିଲି ଆପଣଙ୍କୁ ଯେ ଲୋକେ ବିଚାର କରନ୍ତେ ଯୋଉମାନଙ୍କୁ ସେମାନେ ବାଛିଥିଲେ ସେମାନେ କ'ଣ କରିଛନ୍ତି, କିମ୍ବା ତାଙ୍କର କ୍ଷତି କରିଛନ୍ତି କି ସେମାନେ ବାଟମାରଣା କରିଛନ୍ତି କି ଦୁର୍ନୀତିଗ୍ରସ୍ତ ହେଇଛନ୍ତି କିମ୍ବା ଭଲ କାମ କରିଛନ୍ତି ବା ନୂଆ ଭଲ ଲୋକଙ୍କୁ ତାଙ୍କ ଜାଗାରେ ଆଣିବେ, ଲୋକେ ଏଟା ବିଚାର କରିବାର କଥା। ଏଇ ଯୋଉ ଆପଣ କହିଲେ ଆମର ଯିଏ ମୁଖ୍ୟମନ୍ତ୍ରୀ, ଆମର ଭୋଟଟା ମିଳେ ତାଙ୍କର କ'ଣ, ତାଙ୍କରି ତାଙ୍କର ଛବି ଯୋଉ ଅଛି ସେଇଆକୁ ଦେଖେଇକି ବା ଆମେ ତାଙ୍କର ଯୋଉ କାର୍ଯ୍ୟକଳାପ, ଯୋଉ ଯୋଜନା, ସେଟା କେତେ ଦୂର ସଫଳ ହେଇଛି।
ତାଙ୍କ ନାଁରେ ଅଛି,
ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ସେଇ ମୁଖ୍ୟମନ୍ତ୍ରୀ ଯିଏ ତାଙ୍କର ଆଜି ଏ ଛବି ହେଇଛି, ତାଙ୍କର ଇଚ୍ଛା କ'ଣ ଯେ ଯୋଉ ଯୋଜନା ସେ ଲୋକଙ୍କ ପାଇଁ କରୁଛନ୍ତି ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହବ ଏ ପଞ୍ଚାୟତ ଜରିଆରେ। ସେଇ ପଞ୍ଚାୟତରେ ସଚୋଟ ଲୋକ ଆସନ୍ତୁ, ପଞ୍ଚାୟତକୁ ଦକ୍ଷ ଲୋକ ଆସନ୍ତୁ ବା ପାର୍ଟି ପ୍ରତି ଅନୁଗତ ଲୋକ ଆସନ୍ତୁ। ଆମେ ବର୍ତ୍ତମାନ ଏଇ ଯୋଉ ଚିତ୍ର ତାରକା ମାନଙ୍କୁ ସେଠି ନେଇଯାଉଛେ, ଗୋଟେ ଭେଳିକି ଆମେ ସୃଷ୍ଟି କରିଦଉଛେ।
ତାମାନେ ଆପଣ ବିଜୁ ଜନତା ଦଳ ଭେଳିକି ସୃଷ୍ଟି କରୁଛି?
ନାଇଁ, ଆମେ ହଉଛି ବିଜୁ ଜନତା ଦଳ ହଉ, ବିଜେପି ହଉ, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ବର୍ତ୍ତମାନ ଲୋକଙ୍କର ଯୋଉ ସମସ୍ୟା, ଯୋଉ ମୁଦ୍ଦା, ଯାହା କହନ୍ତି ପ୍ରସଙ୍ଗ,
ସେ ପ୍ରସଙ୍ଗ ଭାବେ ଆପଣ ମଧ୍ୟ ବିଜେଡିର ନେତା ଭାବେ ଆପଣ କହୁଛନ୍ତି ଏଇଟା ଗୋଟେ ଭେଳିକି, ଏଇଟା ଗୋଟେ ଭେଳିକି।
ଲୋକ ମୁନା ତ୍ରିପାଠୀକୁ ଦେଖିବାକୁ କିମ୍ବା ଆମ
ନିଶ୍ଚିତ ଭାବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବି, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ଆମେ ପ୍ରାଇମ୍ ଡିବେଟ୍ରେ ଆଲୋଚନା କରୁଛେ ଷ୍ଟାର ଡିବେଟ୍। ପୁଣି ଫେରିବା ଆଲୋଚନାକୁ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍ ଷ୍ଟାର ୱାର। ଦିଲୀପ ବାବୁ, ବ୍ରେକ୍ ପୂର୍ବରୁ ବୈଷ୍ଣବ ବାବୁ ଗୋଟେ ମଧ୍ୟ ଭଲ ପ୍ରସଙ୍ଗ ଉଠେଇଛନ୍ତି। ସେ ମଧ୍ୟ ମାନିଛନ୍ତି ଯେ ବାସ୍ତବରେ ତାଙ୍କ ଦଳ ଏକରେ ନିୟୋଜିତ କରିଛି ଅଧିକ ସିନେ ଷ୍ଟାରକୁ, କିନ୍ତୁ ସେ ଗୋଟେ ମଧ୍ୟ ମାନେ ପ୍ରଶ୍ନ ଉଠାଉଛନ୍ତି ଯେ ସିନେ ଷ୍ଟାରଙ୍କ ଦ୍ୱାରା ବହୁତ ଗୁଡ଼ିଏ ମଧ୍ୟ ଯେଉଁ ନିର୍ବାଚିତ ପ୍ରତିନିଧି ଆସିବେ, ହୁଏତ ସେମାନଙ୍କର କ୍ରେଡିବିଲିଟି ବା ବିଶ୍ୱସନୀୟତା ଲୋକଙ୍କ ପାଖରେ ନଥାଇପାରେ, କିନ୍ତୁ ସେମାନେ ମଧ୍ୟ ଏଇର ଫାଇଦା ଉଠେଇକିରି ତାରକା ପ୍ରଚାରକମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହେବେ, ପୁଣି ପଞ୍ଚାୟତ ବା ତୃଣମୂଳ ସ୍ତରରେ ଦୁର୍ନୀତି ମଧ୍ୟ ପୁଣି ଦେଖାଦେବ।
ମୁଁ ଆପଣଙ୍କ ପ୍ରଶ୍ନର ଦୁଇଟା ଫେଜ୍ର ଉତ୍ତର ଦେବି।
ଆଜ୍ଞା।
ପ୍ରଥମ ଫେଜ୍ ମୁଁ ଆପଣଙ୍କୁ କହୁଛି ଯେ ସମଗ୍ର ଓଡ଼ିଶାରେ ଗୋଟେ ବହୁତ ବଡ଼ ଆଲୋଡ଼ନ ସୃଷ୍ଟି ହେଲା ଯେତେବେଳେ ଅନୁଭବ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ମେମ୍ବର କରିକି ପଠେଇଲେ, ଯେ ଗୋଟେ ଫିଲ୍ମ ଷ୍ଟାରଟାକୁ କାହିଁକି ପଠେଇଲେ। କିନ୍ତୁ ଓଡ଼ିଶାବାସୀ ଜାଣିନାହାନ୍ତି ଯେ ଅନୁଭବ ମହାନ୍ତି 2014 ଇଲେକ୍ସନରେ ସମଗ୍ର ଓଡ଼ିଶାର ସବୁ କନଷ୍ଟିଚୁଏନ୍ସି ବୁଲିକିରି ବିଜେଡି ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ତାଙ୍କ ପ୍ରଚାର ଯୋଗୁଁ ବିଜେଡିକୁ ଗୋଟେ ବହୁତ ବଡ଼ ଫାଇଦା ମିଳିଛି ସେଇ ପ୍ରଚାରରୁ। ଏବଂ ସେଇଥିପାଇଁ ସେଇ ଯୋଉ ଏକ୍ସପେରିମେଣ୍ଟ ହେଲା ଅନୁଭବ ମହାନ୍ତିଙ୍କର ଏବଂ ତା ପୂର୍ବରୁ ସିଦ୍ଧାନ୍ତ ମହାପାତ୍ରକୁ ନେଇକି ଯୋଉ ଏକ୍ସପେରିମେଣ୍ଟ ହେଇଥିଲା, ଆପଣ ଦେଖିବେ ବ୍ରହ୍ମପୁରରେ ସେକେଣ୍ଡ ଟର୍ମ ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକଟ କାଟିବା ପାଇଁ ବସିଥିଲେ ବହୁତ ଲୋକ, କିନ୍ତୁ ମୁଖ୍ୟମନ୍ତ୍ରୀ ଅଡ଼ି ବସିଲେ ଯେ ନାଇଁ ସେଇ ହେବେ, କାହିଁକିନା ତାଙ୍କ ଲୋକପ୍ରିୟତା ରହିଛି। ତ ଏଇ ଯୋଉ ଦିଟା ଏକ୍ସପେରିମେଣ୍ଟ ହେଲା, ତା ସେଇ ଏକ୍ସପେରିମେଣ୍ଟ ଫଳରେ ବିଜେଡି ବର୍ତ୍ତମାନ ସେଟାକୁ ଗୋଟେ ୱାଇଡ ସ୍ପ୍ରେଡ ଯୋଉ ପାଇଲଟ ପ୍ରୋଜେକ୍ଟ କରିଥିଲେ, ବର୍ତ୍ତମାନ ୱାଇଡ ସ୍ପ୍ରେଡ ସେମାନେ କରୁଛନ୍ତି ଏଇ ନିର୍ବାଚନରେ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୁଁ ଦଉଛି ଯେ ଆପଣ କହିଲେ ଯେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଲୋକ ସେମାନେ ଇଲେକ୍ଟ ହେଇକି ଆସୁଛନ୍ତି। ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ବା ପଞ୍ଚାୟତ ସମିତି ଇଲେକ୍ସନ ଇଏ ବିନା ସିମ୍ବଲରେ ହେଉଛି, କେବଳ ଜିଲ୍ଲା ପରିଷଦ ଇଲେକ୍ସନ ଗୁଡାକ ସିମ୍ବଲରେ ହେଉଛି। ତେଣୁକରି ଜିଲ୍ଲା ପରିଷଦ ଇଲେକ୍ସନ ଗୁଡାକ ସବୁ ସିମ୍ବଲରେ ହେଉଛି, ତେଣୁ ପାର୍ଟିର ସେଠି ଇନଭଲଭମେଣ୍ଟ ଅଛି, ନମ୍ବର 1। ନମ୍ବର 2, ଆପଣ ଦେଖିବେ ଯେତେ ସରପଞ୍ଚ ଇଲେକ୍ସନ ହେଉଛି, ପଞ୍ଚାୟତ ସମିତି ମେମ୍ବର ଇଲେକ୍ସନ ହେଉଛି, ସବୁଠି ପାର୍ଟିର କ୍ୟାଣ୍ଡିଡେଟ୍ ସିଧାସଳଖ ଠିଆ ହେଇଛନ୍ତି, ଯଦିଓ ତାଙ୍କର ପାର୍ଟି ସିମ୍ବଲ ନାହିଁ, ଏବଂ ଲୋକ ଜାଣିଛନ୍ତି କିଏ କୋଉ ପାର୍ଟିରୁ ଠିଆ ହେଇଛି। ତେଣୁକରି ଲୋକଙ୍କୁ ଭୋଟ ଦେବା ପାଇଁ କିଏ ମନା କରୁନି। ଯଦି ସେମାନେ ଦେଖୁଛନ୍ତି ଯେ ବିଜେଡି ପାର୍ଟିର ଯିଏ ସରପଞ୍ଚ ପାଇଁ ଠିଆ ହେଇଛି ଯଦି ଦୁର୍ନୀତିଗ୍ରସ୍ତ, ସେ ଅନୁଭବ କଥାରେ ଢଳି ନ ଯାଇକିରି ସେ ଭୋଟ ଦଉନାହାନ୍ତି କଂଗ୍ରେସକୁ, ସେ ବିଜେପିକୁ ଭୋଟ ଦଉନାହାନ୍ତି, କିଏ ମନା କରୁନାହାନ୍ତି। ତେଣୁକରି କି ବିଜେପିର ଜଣେ ଯଦି ଠିଆ ହେଇଛନ୍ତି ଦୁର୍ନୀତିଗ୍ରସ୍ତ, ସେ ବିଜେଡିକୁ ଦଉନାହାନ୍ତି, କଂଗ୍ରେସକୁ ଦଉନାହାନ୍ତି। କି କଂଗ୍ରେସର ଯଦି କିଏ ଟଙ୍କା ବାଣ୍ଟୁଛି ବା ମଦ ବାଣ୍ଟୁଛି ଦେଖୁଛନ୍ତି, ତାକୁ ରିଜେକ୍ଟ କରିକିରି ଦଉନାହାନ୍ତି ବିଜେପିକୁ ବା କଂଗ୍ରେସ ବିଜେଡିକୁ, ଇଏ କିଏ ମନା କରୁନାହାନ୍ତି। କିନ୍ତୁ ନେତାମାନଙ୍କୁ ନେଇକରି ଯୋଉ ଭେଳିକି ସୃଷ୍ଟି କରିବା ଇଏ ସମ୍ଭବ ନୁହଁ। ଆପଣ ଦେଖନ୍ତୁ, ଆମେ 70 ବର୍ଷ ଆମେ ଇଲେକ୍ସନ ଦେଖିଲୁଣି।
ନାଇଁ, ଦିଲ୍ଲୀପ ବାବୁ, ଆସିବେ ଆପଣଙ୍କ ପାଖକୁ।
ଆପଣ ନେତା ଭେଳିକି ଦେଇଦେବେ। ଓଡ଼ିଶା
ଏଇ ପ୍ରସଙ୍ଗରେ ଦେବବାବୁଙ୍କ ପାଖରୁ ଗୋଟେ ମତାମତ ନେବି। ଏଇ କଥାଟା ଉଠୁଛି ଯେ ଆଜି ଆପଣ ଯଦି ଦେଖିବେ, ବିଜେପିର ନେତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ଅଭିଯୋଗ କରୁଛନ୍ତି ବିଜେଡିରେ ନିୟୋଜିତ ଷ୍ଟାର ବା ସିନେ ଷ୍ଟାରଙ୍କ ଉପରେ। କିଏ କହୁଛି ଯେ ଚିଟଫଣ୍ଡ ଦୁର୍ନୀତିରେ ଜଡ଼ିତ ସେମାନଙ୍କୁ ନିୟୋଜିତ କରୁଛନ୍ତି। ତାଙ୍କର ବିଶ୍ୱସନୀୟତାକୁ ନେଇକରି ଦେବବାବୁ ଗୋଟେ ପ୍ରଶ୍ନ ଉଠୁଛି, ଆରୋପ ପ୍ରତି ଆରୋପ, ଆକ୍ଷେପ ପ୍ରତି ଆକ୍ଷେପ ଇଏ ଚାଲିଛି। ଇଏ ଗୋଟିଏ ଆପଣଙ୍କ ତ ତାରକା, ଆପଣ ତ ସିନେ ତାରକା, ଆପଣ କୁହନ୍ତୁ ଇଏ ଭଲ ପରମ୍ପରା ସୃଷ୍ଟି କରୁଛି କି ନା ରାଜନୀତିରେ ଏଇଟା ମଧ୍ୟ ଅବଶ୍ୟମ୍ଭାବୀ, ଏଇଟା ମଧ୍ୟ କରାଯିବା ଦରକାର, ଏଇଟା ଠିକ ଅଛି?
ଶୁଣନ୍ତୁ, ଯୋଉ କହୁଛନ୍ତି ଏଇ ଚିଟଫଣ୍ଡରୁ ପଇସା ନେଇଛି କଳାକାର ବା ସେଇ ଇନଭଲ୍ଭ ଅଛି, ତାର କୌଣସି ପ୍ରମାଣ ହେଇନି ନା। ତେଣୁ ସେଟା କହିବା ଏବଂ ଆମେ ଶୁଣିବା ବା ଆପଣମାନେ ଟିଭିରେ ଦେଖେଇବା, ଏସବୁ ଗୋଟେ ମାନେ ତଥାକଥିତ ଜିନିଷ। ଏଥିରେ କିଛି ଇମ୍ପୋର୍ଟାନ୍ସ ଦେବାଟା ମୁଁ କାରଣ ପ୍ରମାଣିତ ନ ହେବା ଜିନିଷଟାକୁ ମୁଁ ଆପଣଙ୍କ ନାଁରେ କହିବା, ମୁଁ ଆଉ ଜଣଙ୍କ ନାଁରେ କହିଦେବି, ଏଇଟା ତ ଠିକ କଥା ନୁହେଁ। ସେ କଥା ଉପରକୁ ଛାଡ଼ନ୍ତୁ। କିନ୍ତୁ ମୁଁ କହିବି ଯେ ଜଣକ ଗୋଟେ ଅଭିନେତାଟା ଯଦି ନେତା ହେବା ପାଇଁ ବା ରାଜନୀତି କରିବା ପାଇଁ ଚାହୁଁଛି ଏବଂ ଗୋଟେ ଦଳରେ ଆସିକି ମିଶୁଛି ଏବଂ ରାଜନୀତି କରୁଛି, ତ ନିଶ୍ଚୟ ସେ ପ୍ରଚାର କରିବାକୁ ଯିବ ନା। ତେଣୁ ଏଥିରେ କହିବାର କିଛି ନାହିଁ। ମୋ ମତରେ ଜଣେ ରାଜନୀତିରେ ମିଶିଛି ମାନେ ଗୋଟେ ଦଳରେ ସେ ଯିବ ନା।
ଦିଲ୍ଲୀପ ବାବୁ, ଆପଣଙ୍କର ଆଜ୍ଞା, ଦିଲ୍ଲୀପ ବାବୁ, ଆପଣଙ୍କର ମତ ଏଇ ସମୟରେ ଏଇ ଉପରେ?
କୋଉ ବିଷୟରେ କହିଲେ?
ଏଇ ଜିନିଷଟା ହଉଛି ଯେ ବର୍ତ୍ତମାନ ସେମାନଙ୍କର କ୍ରେଡିବିଲିଟିକୁ ନେଇକରି ଅନେକ ମଧ୍ୟ ଆକ୍ଷେପ ପ୍ରତି ଆକ୍ଷେପ ହଉଛି ସିନେ ତାରକାଙ୍କର।
ଦେଖନ୍ତୁ, ଆକ୍ଷେପ କରିବା ପାଇଁ କିଏ ମନା କରୁନି। ମୋ କହିବା କଥା ଦୁଇଟା କ୍ରେଡିବିଲିଟି, ସିନେ ଷ୍ଟାର ହିସାବରେ ତାଙ୍କର କ୍ରେଡିବିଲିଟି କ'ଣ ଅଛି। ଆପଣ ମୁଁ ପ୍ରଥମରୁ କହିଲି ଯେ ସେମାନେ most of them are A grade artist ଏବଂ ଆଜି ପର୍ଯ୍ୟନ୍ତ ରାଜତ୍ୱ କରୁଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତରେ।
ତାମାନେ ଆପଣ କହିବା କଥା ବିଜେଡି ଯାହାକୁ ପ୍ରଚାରରେ ନିୟୋଜିତ କରିଛି ସେମାନେ ଏ ଗ୍ରେଡ ଆର୍ଟିଷ୍ଟ, ବିଜେପି ଯାହାକୁ କରିଛି ସିଧାସଳଖ ସେମାନେ ହଉଛନ୍ତି ବି ଗ୍ରେଡ।
ଆପଣ ଦେଖୁନାହାନ୍ତି, ଆପଣ ନିଜେ ମତେ ନା କୁହନ୍ତୁ, ମୁଁ ଆପଣଙ୍କୁ କହିବି। ଆପଣ ମୋର କିଛି କହିବାର ନାହିଁ। ଆପଣ କଂଗ୍ରେସରେ ଦେଖନ୍ତୁ, କଂଗ୍ରେସରେ ଦୁଇ ଜଣ ଭଲ ଆର୍ଟିଷ୍ଟଙ୍କୁ ନେଇଥିଲେ 2014 ଇଲେକ୍ସନରେ, ବିଜୟ ମହାନ୍ତିଙ୍କୁ ନେଇଥିଲେ ଏବଂ ଅପରାଜିତା ମହାନ୍ତି ଟପ୍ ଷ୍ଟାର ଓଡ଼ିଶା ସିନେମା ଜଗତର, କିନ୍ତୁ ସେ ଦୁଇ ଜଣ ଯାକ ଇଲେକ୍ସନ ହାରିଗଲେ।
ଅପରାଜିତା ମହାନ୍ତିଙ୍କୁ।
କାହିଁକି ମୁଁ ଜାଣିନି, ଏଥର ଇଲେକ୍ସନରେ ସେମାନଙ୍କୁ ନିୟୋଜିତ କରୁନାହାନ୍ତି, ମୁଁ ଜାଣିନି ସେ ବିଷୟରେ। ଆଉ ଯୋଉ କ୍ରେଡିବିଲିଟି କଥା କହୁଛନ୍ତି, ସେ କ୍ରେଡିବିଲିଟି ଯୋଉ ଅଭିଯୋଗ ହଉଛି, ଆପଣ ଏ ନିର୍ବାଚନ ପରେ ଜାଣିବେ, ଯଦି ସେ କ୍ରେଡିବିଲିଟି ତାଙ୍କର ଯଦି କ୍ରେଡିବିଲିଟି ଖରାପ ଅଛି, ତାହେଲେ ସେମାନେ ଯୋଉ ଦଳ ପାଇଁ ପ୍ରଚାର କରୁଛନ୍ତି ସେ ଦଳ ନିର୍ବାଚନରେ ହାରିଯିବ। ତେଣୁକରି ଆପଣ ସ୍ପଷ୍ଟ ହେଇଯିବେ ଯେ ତାଙ୍କର କ୍ରେଡିବିଲିଟି ଅଛି ନା ନାହିଁ, ତାଙ୍କ ପର୍ସନାଲ କ୍ରେଡିବିଲିଟି ଅଛି ନା ନାହିଁ, ଏଇଥିରୁ ଜଣା ପଡିବ। ଏବଂ ତାଙ୍କର ସିନେ ଷ୍ଟାର ହିସାବରେ ବହୁତ କ୍ରେଡିବିଲିଟି ଅଛି, ଏଟା ଦୁଇ ମତ ହେବାର କିଛି ନାହିଁ।
ବୈଷ୍ଣବ ବାବୁ, ଏଇଠି ଗୋଟେ କଥା ଆଲୋଚନା ହେଉଛି ଯେ ପୂର୍ବରୁ କେବେ, ଯେମିତି ଆପଣ 2012 କଥା କହୁଥିଲେ ଯେ ପୂର୍ବରୁ ସରପଞ୍ଚ ବା ପଞ୍ଚାୟତ ନିର୍ବାଚନରେ ଏତେ ସଂଖ୍ୟକ ଷ୍ଟାର ମାନଙ୍କୁ ବା ସିନିୟର ଷ୍ଟାର ମାନଙ୍କୁ ପ୍ରଚାର କାର୍ଯ୍ୟରେ ନିୟୋଜିତ କରାଯାଇ ନଥିଲା। ଏଇଟା ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେମିତି ଆପଣଙ୍କ ଦଳ ପାଇଁ ଏବଂ ବିଜେପି ପାଇଁ। କ'ଣ ଆପଣ ମତ ରଖିବେ?
ନାଇଁ, ସେ ଯେକୌଣସି ରାଜନୈତିକ ଦଳ ହଉ, ଯେଉଁ ଏଇ ସିନେମା ଷ୍ଟାରମାନଙ୍କୁ, ଜନପ୍ରିୟ ସିନେମା ଷ୍ଟାର ସମସ୍ତଙ୍କୁ ତ ଅଣା ହଉନାହିଁ, ଜନପ୍ରିୟ ଅଣାଯାଉଛି, ହଁ, ଅଣା, ତାଙ୍କୁ ପ୍ରଚାର କାର୍ଯ୍ୟରେ ନିୟୋଜିତ କରାଯାଉଛି।
ନାଇଁ,
ଲୋକେ ଦେଖୁଛନ୍ତି କ'ଣ, ତାଙ୍କୁ ସିନେମାରେ କାହାକୁ ହିରୋ ହିସାବରେ ଦେଖିଛନ୍ତି, କାହାକୁ ହିରୋଇନ ହିସାବରେ ଦେଖିଛନ୍ତି, କାହାକୁ ବ୍ୟଙ୍ଗ ଚିତ୍ର ତାରକା ହିସାବରେ ଦେଖିଛନ୍ତି। ଲୋକ ମୁଗ୍ଧ ହେଇଛନ୍ତି, ତାଙ୍କର ଜନପ୍ରିୟତାକୁ ସେ ଅନୁଭବ କରିଛନ୍ତି। ସେଇ ଲୋକ ଯେତେବେଳେ ତାଙ୍କ ଗାଁ ଦାଣ୍ଡକୁ ଚାଲି ଯାଉଛି, ତାଙ୍କର ସଭା ବା ପଡ଼ିଆକୁ ଚାଲି ଯାଉଛି, ଲୋକ ବହୁ ସଂଖ୍ୟାରେ ନାଇଁ, ମୁଁ କାହିଁ କହୁଛି, ମୁଁ ଏସବୁ କହିବା ପଛରେ ଦେଖନ୍ତୁ, ଏଇ ସିନେମା ଷ୍ଟାର ମାନଙ୍କ ପ୍ରତି ବା ଆମର ଯେଉଁମାନେ କଳାକାରମାନେ ଅଛନ୍ତି ତାଙ୍କ ପ୍ରତି ଆମର ଯଥେଷ୍ଟ ଶ୍ରଦ୍ଧା ଆମ ସମସ୍ତଙ୍କର ରହିଛି।
ମୋର ଶେଷ ପ୍ରଶ୍ନ ଦିଲ୍ଲୀପ ବାବୁ। ସମ୍ମାନ ରହିଛି।
କିନ୍ତୁ କଥାଟା ହେଉଛି କ'ଣ, ଗୋଟିଏ କିଏ ଅର୍ଥ ଲୋଭରେ ବା କୋଉ ଲୋଭରେ, କ୍ଷମତା କୋଉ ଦିନ ପଦପଦବୀ ପାଇବେ କ'ଣ, ସେ ଲୋଭରେ ଯାଇ ଧରନ୍ତୁ ପ୍ରଚାର କାର୍ଯ୍ୟ ସେମାନେ କରୁଛନ୍ତି, ସେଠି ସେମାନେ ଗୋଟିଏ କଥା ବୁଝିପାରୁନାହାନ୍ତି।
ନିଶ୍ଚିତ ଭାବେ ମୋର ଶେଷ ପ୍ରଶ୍ନ ଅତି ସଂକ୍ଷେପରେ ଦିଲ୍ଲୀପ ବାବୁ, ବୈଷ୍ଣବ ବାବୁ, ସମୟ ହେଲାଣି।
ଯୋଉ ଲୋକ ତାଙ୍କୁ ନା,
ମୋର ଶେଷ ପ୍ରଶ୍ନ ହେଉଛି, ଏଇ ମାନେ ତାରକା ପ୍ରଚାରକ ମାନେ, ଯେମିତି ବିଜେଡି ଅଧିକ ତାରକା ପ୍ରଚାରକ ନିୟୋଜିତ କରିଛି ସିନେ ଷ୍ଟାରଙ୍କୁ, ବିଜେପି କମ୍ କରିଛି, ଏମାନେ ଭୋଟ ଭିଡ଼ି ପାରିବେ କି? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଦିଲ୍ଲୀପ ବାବୁ।
ଦେଖନ୍ତୁ।
ଦିଲ୍ଲୀପ ବାବୁ, ବହୁତ ସଂକ୍ଷେପରେ।
ଦେଖନ୍ତୁ, ମୁଁ ମୂଳରୁ କହିଛି ଯେ ଏମାନେ ଭୋଟକୁ କନଭର୍ଟ କରିବେ କି ନାହିଁ ସେଟା ବଡ଼ କଥା ନୁହଁ। ଏମାନେ ଗୋଟେ ମୁଡଟା ତିଆରି କରୁଛନ୍ତି। ଯେମିତି ବର୍ତ୍ତମାନ ଦେଖନ୍ତୁ, ନବୀନ ବାବୁ ନିର୍ବାଚନ ପ୍ରଚାର ବାହାରିବେ ନା ନାହିଁ, ସେ ଗୋଟେ ବହୁତ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କ୍ଷମା ମାଗିବି, କାରଣ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ହେବ। ପ୍ରାଇମ୍ ଡିବେଟ୍ରେ ଆପଣମାନେ ଦେଖୁଥିଲେ ଷ୍ଟାର ୱାର। ବାସ୍ତବରେ ଯେଉଁଭଳି ପ୍ରକାର ବିଜେପି ବିଜେଡି ସିନେ ତାରକାମାନଙ୍କୁ ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଛନ୍ତି, ତା ନିଶ୍ଚିତ ଭାବେ ବୈଷ୍ଣବ ମାନିଛନ୍ତି, ଏଥିରେ ମଧ୍ୟ ସୁଫଳ ମିଳିବ ଏବଂ ଅଧିକ ସଂଖ୍ୟାରେ ମଧ୍ୟ ତାରକାମାନଙ୍କୁ ନିୟୋଜିତ କରିଛି ବିଜେଡି। ନିଶ୍ଚିତ ଭାବେ ଏହା ଭୋଟରେ ଏମାନେ ଭୋଟ ମାନେ ଆଣିପାରିବେ ବା ଇଏ କରିବେ, ବିଜୟୀ କରିପାରିବେ, ସେ ଦଳ ପାଇଁ ଗୋଟେ ଲାଭଦାୟକ ହେବ, ସେଇଟା ମଧ୍ୟ ଭୋଟ ପରେ ଜଣାପଡ଼ିବ। କିନ୍ତୁ ବାସ୍ତବରେ ଗୋଟେ ନିଶ୍ଚିତ ଭାବେ ଆକର୍ଷଣ କରିବାରେ, ଗୋଟେ କ୍ରାଉଡ ପୁଲିଂ କରିବାରେ ଏମାନେ ନିଶ୍ଚିତ ଦୁଇ ଦଳ ପାଇଁ ସହାୟକ ହେବେ। ଏଇ ଦୃଶ୍ୟ ବର୍ତ୍ତମାନ ପ୍ରତୀୟମାନ ହେଉଛି। ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ, ନମସ୍କାର।